ଶୋଇ ଶୋଇ ବିରକ୍ତ ବି ଲାଗିଲାଣି। ମେଡ଼ିସିନ ଖାଇଲାରୁ ଏବେ ଟିକେ, ଆଜି ଟିକେ ଭଲ ଲାଗୁଛି। କାଲି ତ ବିଲକୁଲ ବି ଉଠି ହେଉନଥିଲା, ଏମିତି ଉଠିକି ବସି ହେଉନଥିଲା, ଅଣ୍ଟା ଜୋରସେ ପେନ୍ ହେଉଥିଲା। ତ ବହୁତ କଷ୍ଟ ହେଉଛି ମୋ ଜୀବନ ଏବେ। ନା ଚାଲିପାରୁଛି, ନା ଜ୍ୱର ମୁଣ୍ଡ ହେଲେ କିଛି କରିପାରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଅଣ୍ଟା ବି ଯେଉଁ ରେଟ୍ରେ ପେନ୍ ହେଉଛି, ଚାଲିବା ଏକ୍ସରସାଇଜ ବି କରିପାରିଲିନି। ଆଉ ଦେହ ଭଲ ନାହିଁ, କିନ୍ତୁ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ପିଲାଙ୍କୁ ବି ପଢ଼େଇ ଦେଉଛି। ଯଦି ମନା କରିଦେବି ତାହେଲେ ତ 3-4 ଦିନ ଆସିବେନି। ସେଥିପାଇଁ ପିଲାଙ୍କୁ ଦେହ ଭଲ ନଥିଲେ ବି ଡାକିକି ପଢ଼େଇ ଦେଉଛି। ଆଉ ଆଜି ରାତିରେ ବାହାରେ ଚାଲିବା ଏକ୍ସରସାଇଜ କରିପାରିବିନି, ପୁରା ପେନ୍ ହେଉଛି ଅଣ୍ଟା। ବସିଛି ହ୍ୱିଲ୍ ଚେୟାରରେ। ପିଲାଙ୍କୁ ପଢ଼େଇ ସାରିଲା ପରେ ତ ଖଟକୁ ଯିବି, ଶୋଇବି। ବିଲକୁଲ ବି ଭଲ ଲାଗୁନି ବସି ବସି ନା କ'ଣ କେଜାଣି, ଅଣ୍ଟା ବହୁତ ପେନ୍ ହେଉଛି। ତ ସାଙ୍ଗମାନେ, ଇଂରାଜୀ ତ ଆଜି ଅଲଗା ପଢ଼ା ହେଇଥିଲା। କାଲି ତ ପିଲାମାନେ ଏ ଆଉ ଆନ୍ର ବ୍ୟବହାର ଶିଖିଲେ। ଆଜି ପିଲାମାନଙ୍କୁ you, ତାପରେ ମାଇ, ତାପରେ is, ଏର୍ ର ବ୍ୟବହାର, କେଉଁଟା ଥିଲେ କେଉଁ ପାଖରେ is ଲାଗିବ, କେଉଁ ପାଖରେ ଏର୍ ଲାଗିବ, କେଉଁ ପାଖରେ ମାଇ ଲାଗିବ, କେଉଁଟା you ଲାଗିବ, ତ ପିଲାଙ୍କୁ ପଢ଼େଇଥିଲି। ପଚାରିବା କେହି କେହି କହିପାରୁଛନ୍ତି। ମୋର ଥିଲେ କ'ଣ ଲାଗିବ? କ'ଣ ଲାଗିବ? ତୁମର ଥିଲେ? ଯଦି ପୁଅ ପିଲା ତାର ଥିଲେ? ଆଉ ଝିଅ ପିଲା ଥିଲେ? ହେର୍। ତାର ଯଦି ଥିବ ପୁଅ ପିଲା is ଲାଗିବ, ଝିଅ ପିଲା ଥିଲେ ହେର୍ ଲାଗିବ। ତାହେଲେ ଏବେ କହିପାରିବ, ଏହା ତୁମର ଖେଳନା, ଏହା ତୁମର ଖେଳନା, କିଏ କହିପାରିବ? ଆଉ କେହି ନାହିଁ? ଏତିକି ଏକା? କାଇଁ, କୁହ ତମେ, ଏହା ତୁମର ଖେଳନା।
This is your toy.
ତ ପୁଷ୍ପା କହିଲା, "This is your toy." ତା ମୋର ବହି, କିଏ କହିପାରିବ? ତା ମୋର ବହି। କାଇଁ, ତାକୁ ଦିଅ।
That is your book. That is my book.
ତ ଦେଖ, ତମେ କ'ଣ କହିଲ? "That is your book." ମୁଁ ତୁମର କହିଥିଲି ନା ମୋର କହିଥିଲି? ମୋର ଥିଲେ କ'ଣ ଲାଗିବ? ମୋର ଥିଲେ ଲଗେଇବ ମାଇ। ଆଦ୍ୟାଶା ଠିକ କହିଲା। ଏହା ତାର କଲମ, ପୁଅ ପିଲା ଥିଲେ? ଏହା ତାର କଲମ, ପୁଅ ପିଲା ଥିଲେ କ'ଣ ହବ? ଦୁଇ ଜଣ, ଦୁଇ ଜଣ ହିଁ।
This is his pen.
ତ ଆୟୁଷ କହିଲା, "This is his pen." ଏହା ତାର କଲମ। ଯେହେତୁ ପୁଅ ପିଲା ଥିଲା, ତେଣୁକରି is ଲାଗିଲା। ତା ତାର ବ୍ୟାଗ, ଝିଅ ପିଲା ଥିଲେ କ'ଣ ଲଗେଇବ?
That is her bag.
That is her bag. ଯେହେତୁ ଝିଅ ପିଲା ଅଛି, ତେଣୁକରି is ଲାଗିବା ଜାଗାରେ ହେର୍ ଲାଗିଲା। ବୁଝିଲ? ଯିଏ ଯିଏ କହିପାରୁନ, ଖାତାରେ ଲେଖିଛ କି ନାହିଁ? ଖାତାରେ ଲେଖିଦେଇଥିଲି, ନୀରା ଖାତାରେ ନୋଟ୍ କରିଦେଇଛି। ସେଟା ଦେଖି ଦେଖିକି ଲେଖିବ, ତାପରେ ଘରେ ପଢ଼ିବ। ତୁମର ମୋର ଥିଲେ ମାଇ ଲାଗିବ, ତୁମର ଥିଲେ your ଲାଗିବ। ଯଦି ଝିଅ ପିଲା ଅଛି, ତାର ଥିବ, ତାହେଲେ ହେର୍ ଲାଗିବ। ଯଦି ପୁଅ ପିଲା ଅଛି, ତାର ଲାଗିଛି, ତାହେଲେ is ଲାଗିବ। ହେଲା? ତିନି ଚାରି ଜଣ ହିଁ କହୁଛନ୍ତି। ଏବେ ପଢ଼ା ହେଇଥିଲା, ଆଉ ବାକି ପିଲା କହିପାରୁନାହାନ୍ତି। ଆଉ ବ୍ଲାକ୍ ବୋର୍ଡ଼ରେ ବି ଆଜି ପଢ଼େଇବା ପାଇଁ ଇଚ୍ଛା ଲାଗୁନି। ଅଣ୍ଟା ଯେଉଁ ରେଟ୍ରେ ପେନ୍ ହେଉଛି, ପିଲା ଆସିଥିଲେ ବୋଲିକି ପଢ଼େଇ ଦେଉଛି। ତ ଚାଲିବା ଏକ୍ସରସାଇଜ ବି ଆଜି କରିପାରିବିନି। ଏ ପିଲାମାନଙ୍କୁ ଶିଖାଉଛି ଇଂରାଜୀ। ଆଉ ବାକି ଯେଉଁ ପଛପଟେ ଅଛନ୍ତି, ଇଏ ତ ଶିଖିଲାଣି ସଞ୍ଜନା, ଆଉ ପଛପଟେ ଅଛନ୍ତି ସେ ପିଲାମାନଙ୍କୁ ଏବେ ଇଂରାଜୀ ଶିଖାଉଛି। A for apple, B for ball, ଏଗୁଡ଼ାକ ପଢ଼ାଉଛି। ତ ପଢ଼େଇବି। ଲେଖ, ନୀରା ଖାତାରେ ଲେଖିଦେଇଛି, ନୋଟ୍ କର ଯିଏ ଯିଏ ଲେଖିନ। ବାକି ଏବେ ଏଇ ପିଲାମାନଙ୍କୁ ପଢ଼େଇବା A for apple, B for ball. ତ ସାଙ୍ଗମାନେ, ବର୍ତ୍ତମାନ ସମୟ ବି ହେଲାଣି 7ଟା 10। ପିଲାମାନଙ୍କୁ ଏବେ ଛୁଟି, ସମସ୍ତେ ପଳେଇଯିବେ ଘରକୁ। ଆଉ ସାଙ୍ଗମାନେ, ଦେହ ଭଲ ନ ଲାଗିଲେ ବି ପିଲା ଆସିଥିଲେ ପଢ଼େଇ ଦିଏ। ତ ସାଙ୍ଗମାନେ, ଦେହ ଅସୁସ୍ଥ, ଜ୍ୱର ଆଣୁଛି।
କାଲିଠୁ ଆଉ ହ୍ୱିଲ୍ ଚେୟାରରେ ବି ବସିବା ପାଇଁ ଯାଇନି, କେବଳ ଖଟରେ ହିଁ ପଡ଼ିଛି। ଜ୍ୱର ଆଣୁଥିଲା, କାଲି ତ ଖିଆପିଆ ବି କରିନି, ଆଉ ଦେହରେ ବଳ ବି ନାହିଁ। ଚାଲିବା ଏକ୍ସରସାଇଜ୍ ବି ଆଜି ବାହାରକୁ ବାହାରିନି, ଖରା ବି ପ୍ରବଳ ହେଲାଣି। ତ କାଲିଠୁ ଖଟରେ ହିଁ ପଡ଼ିଛି, ଶୋଇ ଶୋଇ ବିରକ୍ତ ବି ଲାଗିଲାଣି। ମେଡ଼ିସିନ ଖାଇଲାରୁ ଏବେ ଟିକେ ଆଜି ଟିକେ ଭଲ ଲାଗୁଛି। କାଲି ତ ବିଲକୁଲ ବି ଉଠି ହେଉନଥିଲା, ଏମିତି ଉଠିକି ବସି ହେଉନଥିଲା, ଅଣ୍ଟା ଜୋରସେ ପେନ୍ ହେଉଥିଲା। ତ ସେଇଥିପାଇଁ ଖଟରେ ହିଁ ପଡ଼ିଛି। ଏବେ ଗାଧେଇବା ପାଇଁ ଯିବି, କାଲି ଗାଧା ବିଧା ବି କରିନି, ଆଉ ଝାଳ ହିଁ ବାହାରୁଛି ଆଜି। ତ କାଲି ଖିଆପିଆ କରିନି, ରାତି ଦିନ ବେଳେ କିଛି ବି ଖାଇନି, ଖାଇଲା ଟାଇମ୍ରେ ବାନ୍ତି ହିଁ ପଳେଇ ଆସୁଥିଲା। ତ ଆଜି ନ ଖାଇଲେ ଦେହ ବି ଦୁର୍ବଳ ହେଇଯିବ, ଯେମିତି ହେଲେ ବି ଖାଇବାର ଅଛି ଆଜି। ସେଥିପାଇଁ ବ୍ଲଗ୍ ବି କାଲି ଅପଲୋଡ଼ କରିପାରିଲିନି କି ବ୍ଲଗ୍ ବି କରିହେଲାନି। ଜ୍ୱର ଯେଉଁ ରେଟ୍ରେ ହେଉଥିଲା, ଏମିତିରେ ତ ଚାଲିପାରୁନି, ତା ଉପରେ ପୁଣି ଜ୍ୱର, ତ ସମ୍ଭାଳିବା ବହୁତ କଷ୍ଟ ହେଉଛି। ତ ସାଙ୍ଗମାନେ, କାଲି ତ ହ୍ୱିଲ୍ ଚେୟାରରେ ବି ବସିପାରିଲିନି, ଖଟରେ ହିଁ ଶୋଇଥିଲି। ମା ବି ଖାଇବା ନେଇକି ଆସିଲେଣି ମୋ ପାଇଁ, ଭାତ ଖଟ ଉପରେ ରଖିଦେଇଛନ୍ତି। ବର୍ତ୍ତମାନ ଯାଇଥିଲି ଗାଧେଇବା ପାଇଁ, ଗାଧା ପିଧା କରିକି ଠାକୁର ପୂଜା କରିଦେଲି। ତ ବର୍ତ୍ତମାନ ଖାଇବି, କାଲି କିଛି ଖାଇନି। ଏମିତି ଜ୍ୱର, ମୁଣ୍ଡ ବଥା କି ପେଟ ବଥା କି ଅଣ୍ଟା ବଥା ବାହାରି ପଡ଼ିଲେ ଆଉ କିଛି କରିହେଉନି। ଏମିତିରେ ବି ଚାଲିପାରୁନି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଦେହ ଅସୁସ୍ଥ ହେଲେ ବହୁତ କଷ୍ଟରେ ଦିନ କାଟିବାକୁ ପଡ଼ୁଛି। ତ ପଳେଇବି ଖାଇବା ପାଇଁ, ଖାଇବି। କାଲି ତ ଖାଇନି ଭାତ, ଅଳ୍ପ ଟିକେ ଭାତ ନେଇଛି। ଏଇଟା ଶାଗ କରାହେଇଛି, ବଡ଼ି ଆଉ ଶାଗ, ତା ସହିତ ଭେଣ୍ଡି ଭଜା ଆଉ ଆଚାର ଟିକେ। ଆଚାର ଖଟା ଆଚାର, କିନ୍ତୁ ଖଟା ହିଁ ଲାଗୁନାହିଁ, ଖଟା ଲାଗୁନି, ପାଟି ପୁରା ଚାପରା ହେଇଯାଇଛି। ସୋ 2 ମୁଠା ହିଁ ଭାତ ଧରୁଛି। ଦେଖିବା ଏତିକିକୁ ବି ଖାଇପାରିବି କି ନାହିଁ ଆଜି। ତ ଏତିକି ଭାତ, ଏ ଯେଉଁ ଆଚାର ପୁରା ଖଟା ଆଚାର, କିନ୍ତୁ ପାଟିରେ ପକାଇଲେ ବି ଖଟା ଲାଗୁନି। ଏବେ ବି ଜ୍ୱର ଟିକେ ଟିକେ ଅଛି, ଏତେ ବି ନାହିଁ। କାଲି ତ ଉଠି ବସି ପାରିନଥିଲି, ଶୋଇକି ହିଁ ରହିଯାଇଥିଲି, କିନ୍ତୁ ଖାଇ ହେଉନି, ପୁରା ଚାପରା ଚାପରା ଲାଗୁଛି। ତାପରେ ଖାଇବା ପାଇଁ ଇଚ୍ଛା ହିଁ ଲାଗୁନି। ତ ଖାଇବାକୁ ପଡ଼ିବ ଆଜି ଯେମିତି ହେଲେ ବି, ନହେଲେ ଚାଲିବା ଏକ୍ସରସାଇଜ କରିପାରିବିନି। ଏତିକି ଭାତକୁ ହିଁ ସାରୁନି। ତ ସାଙ୍ଗମାନେ, ଆଉ ଆଜି ବି ଖାଇପାରିଲିନି। ଦେଖନ୍ତୁ, 2 ମୁଠା ଭାତ ନେଇଥିଲି କିନ୍ତୁ ସାରିପାରିଲିନି। ତ ପାଟି ପୁରା ଚାପରା ଲାଗୁଛି, ଭାତ ପାଟିକୁ ନେଲେ ବାନ୍ତି ପଳେଇ ଆସୁଛି। ତ ଦେହ ଭଲ ନହେଲେ ଖାଇବା ପିଇବା ବି ଠିକ୍ସେ ହେଉନି, ଆଉ ଖାଇବା ପିଇବା ଠିକ୍ସେ ନହେଲେ ଚାଲିବା ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ ବି କରିପାରୁନି। ତ ଜ୍ୱର, ଅଣ୍ଟା ବଥା ଆଜି ଟିକେ ଭଲ ଲାଗୁଛି, କିନ୍ତୁ ଖାଇବା ପିଇବା ଠିକ୍ସେ ହେଉନି। ଦେଖିବା ଦେହ କେବେ ଭଲ ହେବ। ତ ଏମିତି ସାଙ୍ଗମାନେ, ଗୋଟିଏ ପଟେ ଚାଲିପାରୁନି ଆଉ ଅନ୍ୟ ପଟେ ଦେହ ଅସୁସ୍ଥ ହୋଇପଡ଼ିଲେ ବହୁତ କଷ୍ଟ ହେଉଛି। ତ ଖାଇବା ପିଇବା ବି ଠିକ୍ସେ କରିହେଉନି କି ଅନ୍ୟ କୌଣସି କାମ କରିହେଉନି। ଦିନ ସାରା କାଲି ତ ଏଇ ଖଟରେ ହିଁ ପଡ଼ିକି ରହିଥିଲି, ଦିନ ସାରା ଉଠି ପାରିନି। ଉଠିଲେ ଅଣ୍ଟା ପେନ୍ ହେଉଥିଲା, ଆଜି ଟିକେ ଉଠିକି ବସିଛି। ତ ସାଙ୍ଗମାନେ, ବହୁତ କଷ୍ଟରେ ଆଜି 2 ମୁଠା ଭାତ ଖାଇଲି, କିନ୍ତୁ ଏବେ ବି ଦେହରେ ଶକ୍ତି ନାହିଁ। ତ ଏମିତି ସାଙ୍ଗମାନେ, ଗୋଟେ ପଟେ ଚାଲିପାରୁନି ଆଉ ଅନ୍ୟ ପଟେ ଯଦି ଏମିତି ଦେହ ଖରାପ ହେଇଯିବ, ଜ୍ୱର କି ଅଲଗା କୌଣସି ବି, ତାହେଲେ ଖଟରେ ହିଁ ରହିଯିବାକୁ ପଡ଼ୁଛି। ହ୍ୱିଲ୍ ଚେୟାରରେ ବସି ହେଉନି, ବସିଲେ ଅଣ୍ଟା ପେନ୍ ହେଉଛି। ତ ବହୁତ କଷ୍ଟ ହେଉଛି ମୋ ଜୀବନ ଏବେ।
ନା ଚାଲିପାରୁଛି ନା ଜ୍ୱର ମୁଣ୍ଡ ହେଲେ କିଛି କରିପାରୁଛି। ତ ସାଙ୍ଗମାନେ, ଅଳ୍ପ ଟିକେ ତ ଖାଇଛି, ବର୍ତ୍ତମାନ ଖଟକୁ ଯିବି। ହ୍ୱିଲ୍ ଚେୟାରରେ ବି ଅଧିକା ଟାଇମ୍ ବସିପାରିବିନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।